ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଏମ୍କୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ପ୍ରତି ମାସରେ ମଜୁରିଆଙ୍କୁ ମିଳିବ 3000 ଟଙ୍କା। ଜାଣନ୍ତୁ କେଉଁଠି ଓ କିପରି ଭାବେ ଆବେଦନ କରିବେ। ସୂଚନା ଅନୁସାରେ, ସରକାର ତେବେ ଗରିବ ଓ ବେରୋଜଗାରଙ୍କୁ ସହାୟତା ପାଇଁ ନାନା ପ୍ରକାର କଲ୍ୟାଣ ଯୋଜନାରେ ଏବେ ଚଳାଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପରି ସରକାର ବିଭିନ୍ନ ପ୍ରକାର ଯୋଜନା ଦ୍ୱାରା ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। 60 ବର୍ଷ ପରେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟକ୍ଷେତ୍ର କରୁଥିବା ଶ୍ରମିକମାନଙ୍କୁ ପେନ୍ସନ୍ ଭାବେ ଉଦ୍ଦେଶ୍ୟ କରି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଶ୍ରମିକ, ଇଟାଭାଟି କିମ୍ବା ନିର୍ମାଣ କାର୍ଯ୍ୟରେ କାମ କରୁଥିବା ଲୋକ, ଜୋତା ଚପଲ ତିଆରି କରୁଥିବା, ଅଳିଆ ଉଠାଉଥିବା ବ୍ୟକ୍ତି, ଘରୋଇ ଶ୍ରମିକ, ଧୋବି, ରିକ୍ସା ଚାଳକ, ଜମିହୀନ ଶ୍ରମିକ, ବିଡ଼ି ଏବଂ ଭଳି ଅନେକ ଶ୍ରମିକମାନଙ୍କୁ ପେନ୍ସନ୍ ଦିଆଯାଉଛି। ଏହା ସହିତ 15,000ରୁ କମ୍ ଟଙ୍କା ରୋଜଗାର କରୁଥିବା ଶ୍ରମିକଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଉଛି। କେନ୍ଦ୍ର ସରକାର ଏହି ଯୋଜନାରେ ଜଡ଼ିତ ରହିଥିବା ବ୍ୟକ୍ତିମାନଙ୍କୁ 60 ବର୍ଷ ପୂରା ହେବା ପରେ ପ୍ରତି ମାସରେ 3000 ଟଙ୍କା ଲେଖାଏଁ ଦିଆଯିବ ପେନ୍ସନ୍। ଏହାରି ଭିତରେ କୌଣସି ଲାଭପ୍ରାପ୍ତିଙ୍କ ମୃତ୍ୟୁ ହୋଇଯାଇଛି, ତାହେଲେ ସେମାନଙ୍କ ହିସାବରେ 50% ଟଙ୍କା ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ ଦିଆଯିବ। ତେବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନାରେ ଲାଭ ଉଠାଇବା ପାଇଁ ଶ୍ରମିକମାନଙ୍କ ନିଜର ରେଜିଷ୍ଟ୍ରେସନ କରିବାକୁ ହେବ। ଏବେ ଦେଶରେ ପାଖାପାଖି 42 କୋଟିରୁ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ ରହୁଛନ୍ତି। ଏହି ଯୋଜନା ଅଧୀନରେ ଆବେଦନ କରିଥିବା ଲାଭପ୍ରାପ୍ତିଙ୍କ ବୟସ ସୀମା 18ରୁ 40 ବର୍ଷ ମଧ୍ୟରେ ହୋଇଥିବା ଦରକାର। ସେମାନଙ୍କୁ 55 ଟଙ୍କା ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ 60 ବର୍ଷ ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ଏହା ମାସିକ ଆୟ 15,000ରୁ କମ୍ ହୋଇଥିବା ଦରକାର। 60 ବର୍ଷ ପୂରା ହେବା ପରେ ଏମାନଙ୍କୁ ପେନ୍ସନ୍ ଦିଆଯିବ। ଏଥିପାଇଁ ଆବେଦନ କରିବାକୁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ ଯିବାକୁ ପଡ଼ିବ। ww.mandhan.in ଯାଇ ସେଠି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ।